ଗାଁରେ ମାତିଛି ଅଜଣା ଜନ୍ତୁ, ଲୋକେ ଆତଙ୍କିତ। ଅଜଣା ଜନ୍ତୁକୁ ନେଇ କେନ୍ଦ୍ରାପଡ଼ା ଜିଲ୍ଲା ମହାକାଳପଡ଼ା ବ୍ଲକ ଯଦୁପୁର କଳାଗଡ଼ ଗାଁରେ କୋକୁଆ ଭୟ ସୃଷ୍ଟି ହୋଇଛି। ରାତି ହେଲେ ବାହାରୁଛି ଅଜଣା ଜନ୍ତୁ। ଗାଁର ଅନେକ ଗାଈ ଗୋରୁ, ଛେଳିଙ୍କୁ ଆକ୍ରମଣ କରୁଛି। ଗାଁରେ ଲଗାତାର 43 ମେଣ୍ଢାଙ୍କ ମୃତ୍ୟୁ ପରେ ମଙ୍ଗଳବାର ରାତିରେ ଘଟଣାସ୍ଥଳରେ ବନ ବିଭାଗର ଏକ ସ୍ୱତନ୍ତ୍ର ଟିମ୍ କଳାଗଡ଼ ପହଞ୍ଚି ମେଣ୍ଢା ମାରୁଥିବା ଅଜଣା ଜନ୍ତୁକୁ ଧରିବା ପାଇଁ ପଇଁତରା ମାରୁଛି। ଆଉ ଏ ହେଉଛି ସେହି ବେଳର ଦୃଶ୍ୟ। ହାତରେ ଠେଙ୍ଗା ବାଡ଼ି ସହ ଟର୍ଚ୍ଚ ଲାଇଟ୍ ଧରି ପାଟ୍ରୋଲିଂ କରୁଛନ୍ତି ବନ ବିଭାଗ ଟିମ୍। ଅଜଣା ଜନ୍ତୁକୁ ଠାବ କରିବା ପାଇଁ ରାତିସାରା ବନ ବିଭାଗ ଉଜାଗର ରହିଥିଲେ ମଧ୍ୟ ଫଳପ୍ରଦ ହୋଇନି। ଏପଟେ ଅଜଣା ଜନ୍ତୁ ଭୟ ଆକ୍ରମଣରେ ମୃତ୍ୟୁବରଣ କରିଥିବା ମେଣ୍ଢାମାନଙ୍କର ପୋଷ୍ଟମର୍ଟମ କରାଯାଇଛି। ରିପୋର୍ଟ ଆସିଲା ପରେ ସରକାରୀ ସହାୟତା ମେଣ୍ଢା ପାଳକଙ୍କୁ ଦିଆଯିବାର ବ୍ୟବସ୍ଥା କରାଯିବ ବୋଲି ବିଭାଗ ପକ୍ଷରୁ ସୂଚନା ମିଳିଛି। ମହାକାଳପଡ଼ାରୁ ସୁଭାଷ ସ୍ୱାଇଁଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।